ରବିବାର ସନ୍ଧ୍ୟାରେ ଛତୁଆ ପୋଖରୀ ବୋଇତ ବନ୍ଦାଣ ଉତ୍ସବ କମିଟି ଆନୁକୂଲ୍ୟରେ 20ତମ ବୋଇତ ବନ୍ଦାଣ ଉତ୍ସବର ଶୁଭାରମ୍ଭ ହୋଇଛି। ବୁଢ଼ା ମହାଦେବ ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ କମିଟି ସଭାପତି ମନୋଜ ରାଉତ ଅଧ୍ୟକ୍ଷତା କରି କମିଟିର ଦୁଇଦିନିଆ ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଓଡ଼ିଆ ପୁଅର ବ୍ୟବସାୟ କୌଶଳ ସମ୍ପର୍କରେ ସ୍ମୃତିଚାରଣ କରି ଅଧୁନା ଯୁଗରେ ଓଡ଼ିଆ ପୁଅ ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ ବାଣିଜ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, 39 ନମ୍ବର ଜୋନ୍ର ସଭ୍ୟା କବିତା ପାଣି, ଆଇନଜୀବୀ ନଳିନୀ ପଣ୍ଡା, କରଞ୍ଜିଆ ପଞ୍ଚାୟତର ସରପଞ୍ଚ ମୁକୁନ୍ଦ ଭାରତୀ, ନାୟବ ସରପଞ୍ଚ ସୁକାନ୍ତି ନାୟକ, କମିଟିର କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର, ସମ୍ପାଦକ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଛତୁଆ ପୋଖରୀ ବୋଇତ ବନ୍ଦାଣ କମିଟି ନିଜ ଅଞ୍ଚଳରେ ଦୀର୍ଘବର୍ଷ ଧରି ଏଭଳି ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରି ଉତ୍କଳୀୟ ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜୁନିୟର, ସବ୍ ଜୁନିୟର, ସିନିୟର ବର୍ଗର ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମିଟି ସଦସ୍ୟ ଭାସ୍କର ଜେନା, ରବୀନ୍ଦ୍ର ସାହାଣୀ, ଘନଶ୍ୟାମ ବେହେରା, ଦୁର୍ଗାମାଧବ ମହାପାତ୍ର, ଭବେନ୍ଦ୍ର ନାରାୟଣ ପଣ୍ଡା, ଗୋପାଳଚନ୍ଦ୍ର ପଣ୍ଡା, ନିକୁଞ୍ଜ ଭୂୟାଁ, ବିଜୟ କୁମାର ନାୟକ, ରମାକାନ୍ତ ମହାନ୍ତି, ଅମୂଲ୍ୟ ତାଲତୀ, ଅସିଦାନନ୍ଦ ଦେବ ଗୋସ୍ୱାମୀ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଦୋହରେଇବି, ଇତିହାସକୁ ଛାଡ଼ିଲେ ଆମର କୌଣସି ପରିଚୟ ନାହିଁ। ଯଦି କିଏ କହିବ ମୋ ବାପା କିଏ ମୁଁ କହିପାରିବିନି, ମୋ ବୁଢ଼ା ବାପା କିଏ ମୁଁ କହିପାରିବିନି, ତାହେଲେ ମୋର ପରିଚୟ କ'ଣ? ତେଣୁ ଇତିହାସକୁ ନେଇକି ଆମେ ବଞ୍ଚିଛୁ। ତେଣୁ ଇତିହାସକୁ ମନେ ପକାଇବାର ଆବଶ୍ୟକତା ଅଛି। ଏ ବାଲେଶ୍ୱର ନୌ ବାଣିଜ୍ୟରେ ବହୁତ ଆଗରେ ଥିଲା, ଯାହା ଇତିହାସ କୁହେ। ତେଣୁ ଯେଉଁ ନୌ ବାଣିଜ୍ୟ ଯେତେବେଳେ ଚାଲିଥିଲା, ସେତେବେଳେ ବୋଇତ ବନ୍ଦାଣ ଉତ୍ସବ ହେଉଥାଏ ଏବଂ ତାକୁ ଆମେ ମନେ ପକାଉ ଏଇଥିପାଇଁ ଯେ ଆମେ ବହୁତ ସମୃଦ୍ଧ ଥିଲୁ। ଆମେ କାହା ପାଖରେ ହାତ ପତାଉନଥିଲୁ। ବାଣିଜ୍ୟ ବସତି ଲକ୍ଷ୍ମୀ, ସେ କଥା ଆମେ ଜାଣିଥିଲୁ, ଆମ ପୂର୍ବଜମାନେ ଜାଣିଥିଲେ ଏବଂ ଜାଭା ସୁମାତ୍ରା ଯାଇ ବାଣିଜ୍ୟ କରି ସେ ଆମକୁ ସମୃଦ୍ଧ କରିଥିଲେ। ସମୟ ବଦଳୁଛି। ଆମ ମା ମାନେ, ଆମ ଭାଇମାନେ, ସମସ୍ତଙ୍କର ଗୋଟିଏ ଇଚ୍ଛା, ମୋ ପୁଅ ମୋ ଝିଅ ପାଠ ପଢ଼ି ଗୋଟେ ଚାକିରି କରୁ। କିନ୍ତୁ ଏଇ ମୁଣ୍ଡ, ଯେଉଁ ମୁଣ୍ଡ ଆମର ଅଛି, ଯେଉଁ ବ୍ରେନ୍, ତାକୁ ଠିକ ଭାବରେ ଯଦି ଆମେ ବିନିଯୋଗ କରିବା, ତାହେଲେ ଆମର ସମୃଦ୍ଧ ହେଇପାରିବା, ବଡ଼ ମଣିଷ ହେଇପାରିବା, ଭଲ ମଣିଷ ହେଇପାରିବା। ତେଣୁ ଏ ମୁଣ୍ଡକୁ ଆମେ ବନ୍ଧା ପକିବା ନାହିଁ, ଚାକିରି କରି ବିକ୍ରି କରିବା ନାହିଁ।
ନିବାରଣ କେନ୍ଦ୍ର କରି ବହୁତ ଯୁବପିଢ଼ିମାନଙ୍କୁ ନିଶାଦ୍ରବ୍ୟରୁ କେମିତି ମୁକ୍ତ ରହିବେ, ସେ ପାଇଁ ତାଙ୍କର ବ୍ୟବସ୍ଥା କରୁଛି। ନିଜର ବାସଗୃହକୁ ଦେଇ ସେଇ ପିଲାମାନଙ୍କୁ ସେବା ଶୁଶ୍ରୂଷା କରି ନିଶାମୁକ୍ତ କରି ଭଲ ଅବସ୍ଥାରେ ଫେରାଉଛି, ଯେ କି ଯାହାଫଳରେ ତାଙ୍କ ବାପା ମା, ଅଞ୍ଚଳବାସୀ ଖୁସି ହେଉଛନ୍ତି। ତାଙ୍କୁ ଅନୁରୋଧ କରୁଛି, ତାଙ୍କର ଯିଏ ମୁଖ୍ୟ।